ରାଜ୍ୟରେ ଆଉ ନୂଆ ଠିପି ବନ୍ଦ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ଗ୍ରାମାଞ୍ଚଳରେ କୌଣସି ପ୍ରକାରର ଠିପି ଖୋଲା ମଦ ଦୋକାନ ଲାଇସେନ୍ସ ମିଳିବ ନାହିଁ। କେବଳ ସହରାଞ୍ଚଳରେ ତାରକା ହୋଟେଲ ଏବଂ ଅନ୍ୟ ହୋଟେଲଗୁଡ଼ିକର ରୁମ୍ ସଂଖ୍ୟାକୁ ଦୃଷ୍ଟିରେ ରଖି ଠିପି ଖୋଲା ଲାଇସେନ୍ସ ପ୍ରଦାନ କରିହେବ। ଏଣିକି ବିୟର ପାର୍ଲରରେ ୱାଇନ୍ ଉପଲବ୍ଧ ହେବ। 2023-24 ଆର୍ଥିକ ବର୍ଷ ପାଇଁ ଜାରି ହୋଇଥିବା ଅବକାରୀ ନୀତିରେ ଏଭଳି ପରିବର୍ତ୍ତନ ରହିଛି। ଏପ୍ରିଲ 1ରୁ ଏହାକୁ ଲାଗୁ କରାଯିବ। ନୂଆ ଅବକାରୀ ନୀତି ମୁତାବକ କୌଣସି ମଦ ଦୋକାନୀ ତାଙ୍କ ଦୋକାନରେ ସରକାରୀ ବୋଲି ଉଲ୍ଲେଖ କରିବେ ନାହିଁ। ସେମାନେ ତାଙ୍କ ସାଇନବୋର୍ଡରେ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ବୋଲି ଲେଖିବେ। ଦୋକାନର ନାମ ଦେବାଦେବୀ କିମ୍ବା ବିଶିଷ୍ଟ ବ୍ୟକ୍ତିଙ୍କ ନାମରେ ରଖିପାରିବେ ନାହିଁ। ଦୋକାନ ସାମ୍ନାରେ ମୂଲ୍ୟ ସୂଚୀ ଝୁଲାଇବେ। ଖୋଲିବା ଏବଂ ବନ୍ଦ ହେବା ସମୟ ବି ଉଲ୍ଲେଖ କରିବେ। ଯେଉଁ ବୟସର ବ୍ୟକ୍ତି ମଦ କିଣିବା ପାଇଁ ଅଯୋଗ୍ୟ, ସେହି ବୟସ ସମ୍ବନ୍ଧରେ ସର୍ବସାଧାରଣରେ ଅବଗତ କରାଇବେ। ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ବଡ଼ ବଡ଼ ଅକ୍ଷରରେ ଲେଖିବେ। ପୂର୍ବଭଳି ହୋମ୍ ଡେଲିଭରି ଜାରି ରହିବ।
ମଦ ନୀତିରେ ଗାଁରେ ଗାଁ ଗହର ମଦ ଲାଇସେନ୍ସ ଆଉ ଦିଆଯିବ ନାହିଁ। ଏଇଟା ହିଁ ହେଲା ତାର ଇଏ ମାନେ ମେନ୍ ଇଏ ହେଇଛି। ସ୍ପୁରିଆସ ମଦ ନ ଖାଆନ୍ତୁ, ଏଇଟା ହେଲା ବିଶେଷ ବାର୍ତ୍ତା। ବିଷାକ୍ତ ମଦ ନ ପିଅନ୍ତୁ, ଯୋଉଟାକ ଖାଇଲେ ଇଞ୍ଜୁରିଆସ୍ ଟୁ ହେଲ୍ଥ, ସେଭଳି ମଦ କିଏ ନ ଖାଆନ୍ତୁ, ସେଇଟା ହେଲା କଥା। ଲାଇସେନ୍ସ ହୋଲ୍ଡର ଲୋକଙ୍କ ପାଖରୁ ମଦ ଲୋକେ ନିଅନ୍ତୁ, କିଣନ୍ତୁ, ଖାଆନ୍ତୁ, ଆଉ ସ୍ପୁରିଆସ୍ ଲିକାର ନ ପିଅନ୍ତୁ। କାହିଁକିନା ଜାଲ ଭେଜାଲ ବି ମଦ ବିକ୍ରି କୋଉଠି କୋଉଠି ଜାଗାରେ ହଉଥିବା ଧରା ପଡୁଛି, ଜଣା ପଡୁଛି।
ଆମେ ମେରିନ୍ ଡ୍ରାଇଭରେ ମଦ ବିକ୍ରି କରିବା, ପିଲାମାନେ ଗଳି କନ୍ଦିରେ ଖାଇବେ, ମଦ ଖାଇବେ, ବ୍ରାଉନ୍ ସୁଗର ଖାଇବେ, ଓଡ଼ିଶାଟା କାଙ୍ଗାଳ କରିଦେବା, ପାଗଳ କରିଦେବା। ଏକୁ ବନ୍ଦ କର। ଡ୍ରିଙ୍କ ପସରା ଖୋଲି ଯାଉଛି ଏକଦମ। ସେଟା ମନ୍ତ୍ରୀଙ୍କ ତୁଣ୍ଡରୁ ବାହାରିଲେ ଆହୁରି ବ୍ୟାପିଯିବ। ତେଣୁ ମନ୍ତ୍ରୀ ଏଇଟା କହିବାଟା ଠିକ ହେଇନି। ଏ ମଦ ପିଇ, ବ୍ରାଉନ୍ ସୁଗର ଖାଇ, ଚରସ ଖାଇ ଆତ୍ମହତ୍ୟା ନ କରନ୍ତୁ।